ଦୟାନଦୀ ପଠାରେ ବେଆଇନ ନିର୍ମାଣକୁ ନେଇ ତେଜିଲାଣି ଜନ ଆନ୍ଦୋଳନ। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଅଞ୍ଚଳର ଲୋକମାନେ ତହସିଲଦାରଙ୍କୁ ଭେଟି ବେଆଇନ ନିର୍ମାଣକୁ ସବୁଦିନ ପାଇଁ ବନ୍ଦ ନରଖାଯାଏ ଯଦି ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ସେପଟେ ପୋଲିସ ଓ ଆର୍ଆଇଙ୍କୁ ପଠାଇ ବେଆଇନ ପାଚେରୀ ନିର୍ମାଣ କାମ ବନ୍ଦ କରାଇବାକୁ ଥିବାବେଳେ ପାଣିନାଳକୁ ବନ୍ଦ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଆଜି ଯେଉଁ ଅଭିଯୋଗ ଦେଇଛନ୍ତି, ନିଜିଗଡ଼ କୁରୁଖୀ ମୌଜାରେ ଗୋଟେ ଦୟାନଦୀ ଏମ୍ବାଙ୍କମେଣ୍ଟରେ ଏକ ବେଆଇନ କନଷ୍ଟ୍ରକ୍ସନ୍ ହେଉଛି ବୋଲି ଅଭିଯୋଗଟି ଦେଇଛନ୍ତି। ଏ ଅଭିଯୋଗଟି ଆମେ ପୂର୍ବରୁ ମଧ୍ୟ ପାଇଛୁ ଏବଂ ତାକୁ ଡିରେକ୍ସନ୍ ଦେଇଛୁ କାମ ନ ଆଗେଇବା ପାଇଁ ଏବଂ ସିଏ ଡିରେକ୍ସନ୍ ମାନିକି ମଧ୍ୟ ବଡ଼ ବଡ଼ ଗାତ କରିଥିଲା ଯେଉଁ, ସେଟା ଫିଲ୍ଅପ୍ କରିଦେଇଛି ମାଟିରେ ଏବେ। ଏବଂ ଆଜିର ଅଭିଯୋଗ ଅନୁସାରେ ସେ କ'ଣ ପାଚେରୀ ଗୋଟେ ତିଆରି କରୁଛି, ସେଟା ମୁଁ ଏବେ ଇମିଡ଼ିଏଟଲି ପୋଲିସ ଆଣ୍ଡ ଆର୍ଆଇକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଇମିଡ଼ିଏଟଲି ଯାଇକି ସେମାନେ କାମ ବନ୍ଦ କରୁଛନ୍ତି। ଆଜ୍ଞା, ନାଇଁ, ପାଣି ନାଳକୁ ପୋତିବା ପାଇଁ ତାର କୌଣସି କ୍ଷମତା ନାହିଁ। ସେଟା ଏନକ୍ରୋଚମେଣ୍ଟ ଯଦି ସେ କରିଥିବ, ସେଟାକୁ ନିହାତି ଅବରୋଧମୁକ୍ତ କରାଯିବ।
ସମାଜବାଦୀ ପାର୍ଟି ଓଡ଼ିଶା। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କଣ୍ଟିକାଜ ସନ୍ନିକଟ ସେଠି କୁରୁଖୀ, ନିଜଗଡ଼ କୁରୁଖୀ ମୌଜାରେ ଜଣେ ବିଲ୍ଡର ଯେଉଁଭଳି ଭାବରେ ପ୍ରାୟ 24 ଏକର ଜାଗାରେ ସେଠି ବ୍ୟାରିକେଡ଼ କରୁଛି, ସେଠି କୌଣସି ପ୍ରକାର ଜମି କିସମ ବଦଳି ନାହିଁ, ଘର ଡିହ କିସମ ବଦଳି ନାହିଁ, କୌଣସି ପ୍ରକାର ତାକୁ ସୂଚନା ନାହିଁ ଏଠି ଘର ତିଆରି କରିବା ପାଇଁ। ଯେଉଁଠି ପରିବେଶ ଧ୍ୱଂସ ହେବ, ସେଠି କିଛି କରାଯାଇପାରିବନି। ତାହା ସତ୍ତ୍ୱେ ସେ ସେଠି ଦାଦାଗିରି କରି, ଗୁଣ୍ଡାଗିରି କରି ସେଠି ତା'ର ପାଚେରୀ କାମ କରିଚାଲିଛି। ଆମେ ଏବେ ବି ଦେଖି ଆସିଲୁ। ସେଇ କଥା ନେଇକି ଆମେ ତହସିଲଦାରଙ୍କ ପାଖକୁ ଆମର ନେତୃବୃନ୍ଦ ଅଶୋକ ପ୍ରଧାନ, କିଷାନ ପଟ୍ଟନାୟକ, ଶଶିକାନ୍ତ ପ୍ରଧାନ, ଗୋବିନ୍ଦ ବେହେରା, ଜ୍ୟୋତି ସାମନ୍ତରାୟ, ନାରୀ ନେତ୍ରୀ ନିରୁପମା ପାତ୍ର, ମୋ ସହିତ ସେମାନେ ସମସ୍ତେ ଆସିଥିଲେ। ବିଶେଷ କରି ତହସିଲଦାର ମହୋଦୟଙ୍କୁ ଆମେ ଭେଟିଲୁ, ଭଲ ଲାଗିଲା। ସେ ତହସିଲଦାର ମହୋଦୟ ସେ ସମ୍ପର୍କରେ ପୁରା ଅବଗତ ଅଛନ୍ତି ଏବଂ ସେ କହିଲେ, ସେଠି କୌଣସି ପ୍ରକାର ବି ସେ ଘର କରିପାରିବନି, କୌଣସି ବିଲ୍ଡର କାମ କରିପାରିବ ନାହିଁ। ଯଦି କରିଥିବ, ତାକୁ ଆମେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବୁ, 130 ଆକ୍ଟ ସେଠି ନେବୁ, ସେ କରିପାରିବ ନାହିଁ। ତେଣୁ ଆମେ ସେ କଥା ଦେଉଛୁ, ନିଶ୍ଚିତ ଭାବରେ ସେ ସେଠି କୌଣସି ପ୍ରକାରେ ସେଠି କରିପାରିବ ନାହିଁ। ଆମେ ମ୍ୟାଡ଼ାମଙ୍କୁ କହିଲୁ, ଯେଉଁଭଳି ଭାବରେ ସେଠି ହେଉଛି, ତାହା କଣ୍ଟିକାଜ ଭାରତୀପୁର କାଜ ଭିତରେ ଥିବା ସମସ୍ତ ବନ୍ଧକୁ ବି ଦିନେ ଧୁଆଇଦେବ। କେବଳ ଏଠି ଜୀବନ ଜୀବିକାର କଥା ଉଠୁଛି। ତେଣୁ ଆପଣ ଏଠି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ ଏକ ବିଶାଳ ଜନ ଆନ୍ଦୋଳନ ରୂପ ନେବ। କୌଣସି ପ୍ରକାରରେ ଆମେ ଉଦାହରଣ ଦେଲୁ, କୌଣସି ପ୍ରକାରରେ ଆଇନ ତାକୁ ସପକ୍ଷ କଲେ ବି ମଧ୍ୟ ଆମେ ସେଠି ତାର ବିଲ୍ଡର୍ସ କରେଇ ଦେବୁ ନାହିଁ। ଉଦାହରଣ ଦେଲୁ ପୋସ୍କୋ କଥା। ଗୋଟିଏ ଢିଙ୍କିଆ ବୋଲି ଗୋଟିଏ ଗାଁ, ସାରା ବିଶ୍ୱର ପୋସ୍କୋ ହେଉଛି ବଡ଼ ଇଏ, ତାକୁ ସେମାନେ ବିରୋଧ କରିଥିଲେ। ତେଣୁ ଆମେ ଏଠି ପ୍ରାୟ 50 ଖଣ୍ଡ ପଞ୍ଚାୟତ ଏଠି ବିରୋଧ କରିବୁ ନିଶ୍ଚିତ ଭାବରେ। ସେ ଆଇନଗତ ସଫଳ ହେଲେ ବି ଆମେ ତାକୁ ଘର କରେଇ ଦେବୁନୁ, ଯେହେତୁ ଜନଜୀବନ ସମସ୍ୟା ଉଠୁଛି ଏଠି। ତେଣୁ ଯାହା ହଉ, ଆମେ ତହସିଲଦାର ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ସେ ଏହାକୁ ସୁନ୍ଦର ଭାବରେ ବୁଝିପାରିଛନ୍ତି, ନିଜେ ବି ଯାଇଛନ୍ତି ଏବଂ ନିଜେ ଆମଠୁ ଶୁଣି ଯାଇ ବର୍ତ୍ତମାନ ସେ କାମ କରୁଛି। ସେ ବର୍ତ୍ତମାନ ଦାବି ପୂରଣ ନହେଲେ ବିରାଟ ଦୁର୍ବାର ଆନ୍ଦୋଳନ ହେବ। ଏମିତି ତ ଲୋକ ମରୁଛନ୍ତି, ସେମିତି ମରିବେ। ସେଠି ବିଲକୁଲ ସେଠି ଘର ଦ୍ୱାରା କରିଯିବନି। ହଜାର ହଜାର ଲୋକ ଯେବେ ସେ ଇଟା ପଥର ବୋହି ନେଇଯିବେ, ସେଠି କୌଣସି କେହି ବି ତାକୁ ରୋକେଇ ପାରିବେ ନାହିଁ, କାରଣ ଯେଉଁଠି ଜୀବନ ଜୀବିକାର କଥା ଉଠୁଛି। ଧନ୍ୟବାଦ।
ସାମନ୍ତରାୟ, କଣ୍ଟି।
କହିବେ, ଆପଣ ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି, କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି?
ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନି, କାହିଁକିନା ସିଏ ତାର କାମ କାହା ବଳରେ କରୁଛି ଆମେ ବୁଝିପାରୁନୁ। କାମ ତାର ଜାରି ରହିଛି, କିନ୍ତୁ ଆଗାମୀ ଦିନରେ ଏମିତି ଜାରି ରହିଲେ ଆମର ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ଗାଁ ଗଣ୍ଡା ଭାସିଯିବ। ସେଇଠୁ ପିପିଲି, ଡେଲାଙ୍ଗ, କଣାସ ନିର୍ବାଚନ ମଣ୍ଡଳୀର 10-20 ଖଣ୍ଡ ପଞ୍ଚାୟତ ସମ୍ପୂର୍ଣ୍ଣ ଭାସିଯିବ। ଆଉ ଆମେ ବର୍ତ୍ତମାନ ଆଜି ଆସିଥିଲୁ, ତହସିଲଦାର ମ୍ୟାଡ଼ାମକୁ ଦେଖା କଲୁ, ଆମର ଅଭିଯୋଗ ଜଣାଇଲୁ। ମ୍ୟାଡ଼ାମ କହିଛନ୍ତି ହଁ ବୁଝିବି। ଯଦି ନ ବୁଝିବେ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ, ଆଉ ବିକଳ୍ପ କିଛି ନାହିଁ। ନାଇଁ ଯଦି ତା ପୂର୍ବରୁ ପ୍ରଶାସନ ସମାଧାନ କଲା।
ମୁଁ ଶଶିକାନ୍ତ ପ୍ରଧାନ, ଦୟା ସୁରକ୍ଷା ଅଭିଯାନର ଆବାହକ।
ଆଜି ଆସିଥିଲେ, କ'ଣ ରହିଥିଲା ମୁଖ୍ୟ?
ଆଜି ଆମେ ଦୟା ସୁରକ୍ଷା ପ୍ରସଙ୍ଗ ନେଇକି ଆସିଥିଲୁ। ଦୟା ସୁରକ୍ଷାର ମୂଳ ପ୍ରସଙ୍ଗ ହେଉଛି କଣ୍ଟି ପାଖରେ ଯେଉଁ ନିର୍ମାଣ ଚାଲିଛି, ଅବାଧ୍ୟ ନିର୍ମାଣ, ଯାହା ବେଆଇନ ନିର୍ମାଣ ବୋଲି ଆମେ କହୁଛୁ, ବର୍ଷା ଋତୁରେ ପାଣିର ପ୍ରବାହକୁ ବା ସ୍ରୋତକୁ ଅବରୋଧ କରିବ, ଯାହାଦ୍ୱାରା କି ସମଗ୍ର କଣ୍ଟିଠାରୁ କରମଳା ପର୍ଯ୍ୟନ୍ତ ପ୍ରଭାବିତ ହେବ, ବନ୍ୟା ପ୍ରଭାବିତ ହେବ। ତେଣୁ ଆଇନ ଅନୁଯାୟୀ କୌଣସି ନଦୀ ପଠାରେ ବା ପଣ୍ଡିଆରେ ସ୍ଥାୟୀ ନିର୍ମାଣ ହେବା କଥା ନୁହେଁ। ସ୍ଥାୟୀ ନିର୍ମାଣ ପରିବେଶ ବିରୋଧୀ କାର୍ଯ୍ୟକ୍ରମ।
ଏବଂ ସେଠାରେ ଯେଉଁ ପ୍ରାକୃତିକ ସ୍ରୋତ ଥିଲା, ଯେଉଁ ନାଳ ଥିଲା, ପ୍ରାକୃତିକ ନାଳ, ଯେଉଁଥିରେ ଓଭରଫ୍ଲୋ ପାଣି ଡ୍ରେନେଜ୍ ହେଇକି ହରିରାଜପୁର ଦେଇକି ଆପଣଙ୍କ ହରିପୁର ପର୍ଯ୍ୟନ୍ତ ସୋମନାଥ ଦେଇକି ଯାଏ, ସେ ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଏବଂ ପାଣି ଗହୀରର ପାଣି ମଧ୍ୟ ବର୍ଷା ଋତୁରେ ପାଣି ନଦୀକୁ ନିଷ୍କାସନ ହୁଏ। ତେଣୁ ଯେତେବେଳେ ପ୍ରାକୃତିକ ନାଳ ଗୁଡ଼ିକ ବନ୍ଦ ହେଇଯିବ, ତାହେଲେ ତା'ର ଅନ୍ୟ ନଦୀ ବାଡ଼ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କବ୍ଜା ହେଇଗଲା ପରେ ଅନ୍ୟ ବନ୍ଧ ଉପରେ ପ୍ରଭାବ ପଡ଼ିବ। ତା'ର ଅପୋଜିଟ୍ ସାଇଡ଼୍ରେ ହେଉଛି କଣ୍ଟିର କାଜ, ଯାହାର ଫ୍ଲୋ ଅଧିକା ହେଲେ କଣ୍ଟି କାଜକୁ ସମ୍ପୂର୍ଣ୍ଣ ତାଡ଼ି ନେଇଯିବ। ତାଡ଼ି ନେଲେ ଇଏ NH ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ହେବ, ଅପ୍ ଟୁ କରମଳା ପର୍ଯ୍ୟନ୍ତ, ଲୁଣା ଏବଂ କଲ୍ୟାଣପୁର କଣାସ ପର୍ଯ୍ୟନ୍ତ ସେଗୁଡ଼ାକ ସବୁ ବୁଡ଼ିଯିବ। ଦାବି ଯଦି ସେ ଦାବିକି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ରାଜନୈତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆବଶ୍ୟକ ପଡ଼ିଲେ ଆଇନକୁ ହାତକୁ ନେବୁ, ସେଠୁ ଭଙ୍ଗା ମାନେ ସେ ପାଚେରୀକୁ ଆମେ ତାଡ଼ିବୁ, ଭାଙ୍ଗିବୁ, ଜନ ଆନ୍ଦୋଳନକୁ ବ୍ୟାପକ କରିବୁ। ଆମେ ବାରମ୍ବାର ଅଭିଯୋଗ ଏଇଥିପାଇଁ କରୁଛୁ, ବାରମ୍ବାର ଆମେ କେବଳ ଖାଲି ତହସିଲଦାରଙ୍କ ପାଖରେ ଅଭିଯୋଗ କରିନୁ, ଏଡିଏମ୍ଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ, ପ୍ରାଚୀ ଡିଭିଜନ ପାଖରେ ହେଇଛି। ଏବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜଳସମ୍ପଦ ବିଭାଗ ଏବଂ ସିଧାସଳଖ ଚିଫ୍ ସେକ୍ରେଟାରୀଙ୍କୁ ଅବଗତ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଆରମ୍ଭ କରିଛୁ। ଏବଂ ଆମେ ସମସ୍ତ ଇଏ ଅଧିକାରୀମାନଙ୍କୁ ଜଣାଇ ସାରିଲା ପରେ ଯଦି କୌଣସି ପଦକ୍ଷେପ ନ ନିଆଗଲା, ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଆଇନଗତ ଆଶ୍ରୟ ନେବୁ, ଆବଶ୍ୟକ ସ୍ଥଳରେ ଜନ ଆନ୍ଦୋଳନକୁ ତୀବ୍ର କରିବୁ।
ସ୍ଥାନୀୟ ଲୋକ ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ପ୍ରଶାସନ ବିଲଡର ସଂସ୍ଥା କାମ ବନ୍ଦ କରିବା ସହିତ ଆଇନଗତ ପଦକ୍ଷେପ ନେବା ନେଇ ସାଧାରଣରେ ଆଲୋଚନା ହେଉଛି। Bureau report, Trident TV.